ନମସ୍କାର, ମୁଁ ଲୋରା, ଏଜୁକେଟର ଅଫ୍ ଉତ୍କଳ କ୍ଲାସେସ୍, ନିମାପଡ଼ା, ପୁରୀ। ତାହେଲେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ କି ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାରର ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ। ତାହେଲେ ରାଷ୍ଟ୍ରପତିଙ୍କ କ୍ଷମତାରେ ଆମେ ଫାଷ୍ଟ ପଢ଼ିଥିଲେ କ'ଣ ନା ପ୍ରଶାସନିକ କ୍ଷମତା। ପ୍ରଶାସନିକ କ୍ଷମତାରେ ଆମେ ପଢ଼ିଥିଲେ ରାଷ୍ଟ୍ରପତି ଯେଉଁ ସାମ୍ବିଧାନିକ ପଦାଧିକାରୀ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ତାହେଲେ କାହା କାହାକୁ ନିଯୁକ୍ତି ଦିଅନ୍ତି, ତାପରେ କେନ୍ଦ୍ର ମନ୍ତ୍ରୀ ପରିଷଦଙ୍କ ପରାମର୍ଶ ବ୍ୟତୀତ ଆଉ କାହା କାହାର ପରାମର୍ଶ ନିଅନ୍ତି, ସେଟା ବି ଆମେ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା କ'ଣ ନା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କ ନିଯୁକ୍ତି। ତାହେଲେ ଏମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ରାଷ୍ଟ୍ରପତି। ତାହେଲେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। କେମିତି ନିର୍ବାହ କରିଥାନ୍ତି, ସେଇଟା ବି ଆମେ ଜାଣିବା। ତାହେଲେ ପିଲାମାନେ, ତମେ ଜାଣିଥିବ ପ୍ରଧାନମନ୍ତ୍ରୀ କେମିତି ନିର୍ବାଚିତ ହୁଅନ୍ତି ନା ଲୋକସଭାରେ ଯେଉଁ ରାଜନୈତିକ ଦଳ ବା ମେଣ୍ଟ ଦଳ, ମେଣ୍ଟ ଦଳ ଅର୍ଥ ତମେ ଜାଣିଛ ପିଲାମାନେ, ରାଜନୈତିକ ଦଳ ମାନେ ଗୋଟିଏ ସିଙ୍ଗଲ ଦଳ ହେଲା, ଆଉ ମେଣ୍ଟ ଦଳ ମାନେ ଦି ତିନିଟା ଦଳ ଯେତେବେଳେ ମିଶି ଯାଇଥାନ୍ତି, ଏକାଠି ମିଶିଯାଆନ୍ତି, ସେଟାକୁ ଆମେ ମେଣ୍ଟ ଦଳ ବୋଲି କହିଥାଉ। ତାହେଲେ ଲୋକସଭା ନିର୍ବାଚନରେ ଯେଉଁ ରାଜନୈତିକ ଦଳ ବା ମେଣ୍ଟ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରିଥାନ୍ତି ରାଷ୍ଟ୍ରପତି। ତାହେଲେ ଏଇଟା ତ ଆମର ସିଓର ହେଇଗଲେ କି ଯଦି ଲୋକସଭାର ଯୋଉ ନିର୍ବାଚନରେ ଯୋଉ ରାଜନୈତିକ ଦଳ ହଉ ବା ଯୋଉ ମେଣ୍ଟ ଦଳ ହଉ, ସଂଖ୍ୟାଗରିଷ୍ଠତା ଯଦି ହାସଲ କରିଥିବ, ତାର ନେତାଙ୍କୁ ଆମେ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିବା। କିଏ ପ୍ରଦାନ କରିଥାନ୍ତି ନା ରାଷ୍ଟ୍ରପତି ପ୍ରଦାନ କରିଥାନ୍ତି। ତ ଏଥିରେ ତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲାନି, ତ ଏଠି ତ ତାଙ୍କୁ ସାଧା ସିଧା ହେଇଗଲା। ତାହେଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା କୋଉ କ୍ଷେତ୍ରରେ ନା ଯେତେବେଳେ ଯେତିକି ଆସନ ବା ଯେତିକି ସଂଖ୍ୟାଗରିଷ୍ଠତା ହାସଲ କରିବା କଥା, ସେତିକି ଯଦି ସଂଖ୍ୟାଗରିଷ୍ଠତା ହାସଲ କରିନଥାନ୍ତି କୋଉ ଦଳ, ବା ତାକୁ ଆମେ ଅନ୍ୟ ଅର୍ଥରେ ଝୁଲା ସଂସଦ ବୋଲି କହିଥାଉ, ସେତେବେଳେ କଣ ହେଇଥାଏ ନା ରାଷ୍ଟ୍ରପତି କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କ୍ଷେତ୍ରରେ। ତାହେଲେ ପିଲାମାନେ ଦେଖ, ଯେତେବେଳେ କୌଣସି ଦଳ, ନା ମେଣ୍ଟ ଦଳ ନା ରାଜନୈତିକ ଦଳ, ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଦଳ ହାସଲ କରିନଥାନ୍ତି, ସେତେବେଳେ କଣ ହୁଏ ନା ଦି ତିନିଟା ଦଳ କଣ କରିବେ ନା ଆଉଥରେ ମିଶିକି ପ୍ରଧାନମନ୍ତ୍ରୀ ହବା ପାଇଁ ପ୍ରଚେଷ୍ଟା କରିବେ ବା ତାଙ୍କ ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ପ୍ରଚେଷ୍ଟା କରିବେ, ବା ଆଉ କେତେକ ବ୍ୟକ୍ତି ନିଜେ ପ୍ରଧାନମନ୍ତ୍ରୀ ପୋଷ୍ଟ ପାଇଁ ପରଫେକ୍ଟ ବୋଲି ରାଷ୍ଟ୍ରପତିଙ୍କ ଆଗରେ କହିବେ। ତାହେଲେ ଏ କ୍ଷେତ୍ରରେ ରାଷ୍ଟ୍ରପତି କଣ କଥା ଶୁଣିକି ଇଏ କରିଦେବେ କି ନା? ତାହେଲେ କଥା ଶୁଣନ୍ତି ନାହିଁ ଏଥିରେ ରାଷ୍ଟ୍ରପତି। ତାହେଲେ ରାଷ୍ଟ୍ରପତି ନିଜ ବୁଦ୍ଧି ଆଉ ବିବେକ ବଳରେ ଯାହା ହୃଦୟଙ୍ଗମ ସେ କରିବେ କି ଯିଏ ପ୍ରଧାନମନ୍ତ୍ରୀ ପୋଷ୍ଟ ପାଇଁ ପରଫେକ୍ଟ, ସେ କ୍ଷେତ୍ରରେ ସିଏ କେବଳ ନିଜ ବୁଦ୍ଧି ଆଉ ବିବେକର ବ୍ୟବହାର କରିକି ସେତେବେଳେ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିଥାନ୍ତି। କିନ୍ତୁ ସେଇଟା ହଉଛି ଏଠି କଣ ହେଲା ନା ରାଷ୍ଟ୍ରପତି ତ ନିଜେ ନିର୍ବାଚିତ କରିଦେଲେ ନା, ତାହେଲେ ଏଠି ପ୍ରଧାନମନ୍ତ୍ରୀଙ୍କୁ ପ୍ରୁଭ କରିବାକୁ କିଛି ପଡିବନି ବୋଲି ତମେ ଭାବୁଥିବ, କାରଣ ସେ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ବି ହାସଲ କରୁନାହାନ୍ତି, ତାଙ୍କୁ ମନକୁ ମନ କେବଳ ରାଷ୍ଟ୍ରପତି ନିର୍ବାଚିତ କରିଦେଲେ ନା, ସେଇଟା ବି ଭୁଲ। ତାହେଲେ ଯୋଉ ରାଷ୍ଟ୍ରପତି ଆମର ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରିଥାନ୍ତି ବା ଯୋଉ ସଂଖ୍ୟାଗରିଷ୍ଠତା ଦଳ ହାସଲ କରିନଥିଲେ ମଧ୍ୟ ଯାହାକୁ ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରିଥାନ୍ତି, ସେ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥାନ୍ତି। କଣ ପାଇଁ ନା ନିଜକୁ ପ୍ରୁଭ କରିବାକୁ ବା ନିଜ ଦଳକୁ ପ୍ରୁଭ କରିବାକୁ। ମାନେ ମୁଁ ତମକୁ କହୁଛି, ଲୋକସଭାରେ ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ବୋଲି ସେଟା ପ୍ରମାଣ କରିବାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥାନ୍ତି। ଏଇ ସମୟ ଭିତରେ ତାଙ୍କୁ ପ୍ରୁଭ କରିବାକୁ ହବ ଯେ ଲୋକସଭାରେ ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ। ବୁଝିଗଲା ପିଲାମାନେ? ତାହେଲେ ରାଷ୍ଟ୍ରପତି କଣ କରିଥାନ୍ତି ନା ଯୋଉ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରିଥାନ୍ତି ବା ନିଜ ବୁଦ୍ଧି ଆଉ ବିବେକ ବଳରେ ଯାହାକୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରିଥାନ୍ତି, କଣ କରିଥାନ୍ତି ନା ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥାନ୍ତି ନିଜକୁ ପ୍ରୁଭ କରିବାକୁ। ବୁଝିଗଲା? ତାପରେ ବାକି ଆମର ରହିଲା କଣ ନା ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କ ନିଯୁକ୍ତି। ତାହେଲେ ଏଥିରେ କହିବାକୁ ଗଲେ ବାସ୍ତବ କ୍ଷେତ୍ରରେ ଏ ଯୋଉ ଯଦି ପ୍ରଧାନମନ୍ତ୍ରୀ ଯୋଉ ତାଙ୍କ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥିବେ ସେତେବେଳେ ହଉ ବା ଯଦି ସେ ସଂସଦରେ ତାଙ୍କ ସଂଖ୍ୟାଗରିଷ୍ଠତା ଯୋଉ ହାସଲ କରିଥିଲେ ସେଇଟାକୁ ଯଦି ସେ ହରେଇ ଦେଲେ ବା ସେ ତାଙ୍କ ସଂଖ୍ୟାଗରିଷ୍ଠତାକୁ ଯଦି ହରେଇ ଦେଲେ, ତାହେଲେ ସେ ବାଧ୍ୟ ହେବେ, ମାନେ ପ୍ରଧାନମନ୍ତ୍ରୀ ବାଧ୍ୟ ହେବେ ଇସ୍ତଫା ପ୍ରଦାନ କରିବାକୁ। ଯଦି ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ ନ କଲେ, ତାହେଲେ ବାଧ୍ୟତାମୂଳକ ଭାବେ କଣ ରାଷ୍ଟ୍ରପତି ତାଙ୍କଠାରୁ ବା ତାଙ୍କୁ ବହିଷ୍କାର କରିଥାନ୍ତି। ବୁଝିଗଲା? ତାହେଲେ ମୁଁ ବି ତମକୁ ପ୍ରିଭିୟସ୍ କ୍ଲାସରେ ପଢେଇଥିଲି ଯେ ଯୋଉ ନିଯୁକ୍ତି କୋଉ କୋଉମାନଙ୍କୁ ଦେଇଥାନ୍ତି। ତାହେଲେ ଯଦି ରାଷ୍ଟ୍ରପତିଙ୍କ ପାଖରେ ନିଯୁକ୍ତି ଦେବାର ପାୱାର ଅଛି, ତାହେଲେ ବହିଷ୍କାର କରିବାର ବି ପାୱାର ଅଛି। ତାହେଲେ ରାଷ୍ଟ୍ରପତି କାହାକୁ କାହାକୁ ବହିଷ୍କାର କରିପାରିବେ, ସେଇଟା ଆମେ ଦେଖିବା। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ରାଷ୍ଟ୍ରପତି କାହାକୁ କାହାକୁ ବହିଷ୍କାର କରିପାରିବେ ବା ରାଷ୍ଟ୍ରପତିଙ୍କ ହାତରେ ଯୋଉ କ୍ଷମତା ଅଛି ନିଯୁକ୍ତି ଆଉ ବହିଷ୍କାର କରିବାର କ୍ଷମତା, ତାହେଲେ ଦେଖିବା ସେ ତା ମଧ୍ୟରୁ କାହାକୁ ବହିଷ୍କାର କରିପାରିବେ। ହେଲା, ମୁଁ ତମକୁ କହିଥିଲି ରାଷ୍ଟ୍ରପତି ସାମ୍ବିଧାନିକ ଯୋଉ ପଦାଧିକାରୀ ବ୍ୟକ୍ତିମାନେ ରହିଲେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିପାରିଥାନ୍ତି, କିନ୍ତୁ ସେ ସମସ୍ତଙ୍କୁ ସିଏ ବହିଷ୍କାର କରିପାରି ନଥାନ୍ତି। ତାହେଲେ ଦେଖିବା ତାଙ୍କ ମଧ୍ୟରୁ ସେ କାହାକୁ କାହାକୁ ବହିଷ୍କାର କରିଥାନ୍ତି। ତାହେଲେ ଫାର୍ଷ୍ଟ ଆମର ରହିଲେ, କାହାକୁ ବହିଷ୍କାର କରିଥାନ୍ତି ନା ମହାଧିବକ୍ତା, ଦ୍ୱିତୀୟରେ ରହିଲେ ରାଜ୍ୟପାଳ, ତୃତୀୟରେ ରହିଲେ କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟ, ଚତୁର୍ଥରେ ରହିଲେ ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି ବୃନ୍ଦ। ତାପରେ ପଞ୍ଚମରେ ରହିଲା କଣ, ଲାଷ୍ଟ ଏଇଟା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯେକୌଣସି ମନ୍ତ୍ରୀ। ତାହେଲେ ପିଲାମାନେ ଦେଖ, ଏଠି କଣ ଲେଖା ହେଲା ନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯେକୌଣସି ମନ୍ତ୍ରୀ। ତାହେଲେ ଯଦି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କଣ ପରାମର୍ଶ ଦେବେ, ତାହେଲେ ସେ ଯେକୌଣସି ମାନେ ମନ୍ତ୍ରିମଣ୍ଡଳର ଯେକୌଣସି ମନ୍ତ୍ରୀଙ୍କୁ ବି ପଦଚ୍ୟୁତ କରିପାରିବେ ବା ବହିଷ୍କାର କରିପାରିବେ। ତାହେଲେ ବୁଝିଗଲା ପିଲାମାନେ, ରାଷ୍ଟ୍ରପତି କାହାକୁ କାହାକୁ ବହିଷ୍କାର କରିଥାନ୍ତି। ତାପରେ ଆମେ ଦେଖିବା କଣ ନା ରାଷ୍ଟ୍ରପତିଙ୍କର ସାମରିକ କ୍ଷମତା। ଆମେ ଏଇଟା ପ୍ରଶାସନିକ କ୍ଷମତା ପଢିଥିଲେ, ଏବେ ଆମେ ପଢିବା କଣ ନା ସାମରିକ କ୍ଷମତା। ଆଚ୍ଛା, ତାହେଲେ ପିଲାମାନେ, ଏବେ ଆମେ ଦେଖିବା ରାଷ୍ଟ୍ରପତିଙ୍କ ସାମରିକ କ୍ଷମତା। ତାହେଲେ ଆମ ସମ୍ବିଧାନ ଅନୁସାରେ, ତାହେଲେ ପିଲାମାନେ ଏଇଟା ମନେ ରଖିଥାଅ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା, ଆମ ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ହେଉଛନ୍ତି ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ। ତାହେଲେ ମନେ ରହିଲା, ଆମ ଦେଶର